ତୋ ରାଣ ବହୁତ ଇଚ୍ଛା ହେଉଛି ତୋ ସହିତ କଥା ହେବାକୁ, କିନ୍ତୁ କେଉଁ ହକରେ ତୋ ସହ କଥା ହେବି? ଏବେ ତୁ ଆପଣାର ହୋଇନାହୁଁ ନା। ଆଜି ନହେଲେ ବି କାଲି ତୁ ଅନୁଭବ ନିଶ୍ଚୟ କରିବୁ କି ବହୁତ କଷ୍ଟରେ ମିଳିଥାନ୍ତି କାହା ପାଇଁ ଚିନ୍ତା କରିବା ବାଲା। ମଣିଷ ଯେତେ ବି ଖୁସିରେ ଥାଉ ନା କାହିଁକି, ହେଲେ ଏକୁଟିଆ ବେଳେ ସେ କେବଳ ତାକୁ ମନେ ପକାଏ ଯାହାକୁ ସେ ହୃଦୟରୁ ଚାହିଁଥାଏ। ଆଉ ସେ ମଣିଷଟି ହେଉଛ ତୁମେ। କାହାକୁ ବାଧ୍ୟ କରନି କି ସେ ତୁମକୁ ସମୟ ଦେବ। ଯଦି ସେ ତୁମକୁ ଭଲ ପାଉଥିବ ନା, ସେ ନିଜେ ତୁମ ପାଇଁ ସମୟ କାଢ଼ିବ। ତୁମେ ମେସେଜ କରିବ ନ କରିବ ଏହା ତୁମ ଇଚ୍ଛା, ହେଲେ ତୁମକୁ ଅନଲାଇନ୍ ଦେଖିଲେ ନା ହୃଦୟକୁ ଶାନ୍ତି ମିଳିଥାଏ। ଗୋଟିଏ କଥା କହିବି, ଜଣେ ମଣିଷ ଦିନରେ ସମସ୍ତଙ୍କ ସାମ୍ନାରେ ହସିଥାଏ ଅନ୍ୟକୁ ଖୁସିରେ ରଖିବା ପାଇଁ, ଆଉ ସେଇ ମଣିଷ ଏକୁଟିଆ ତା ହୃଦୟର ସାଥୀ ପାଇଁ ଦରକାରଠୁ ଅଧିକ ଲୁହ ଝରେଇଥାଏ। କିଛି ସମୟ ହସେଇ ସାରା ଜୀବନ ଆଖିରେ ଲୁହ ଦେଇଗଲା। ଯିଏ କହୁଥିଲା ମୁଁ କେବେ ତମକୁ ଭୁଲି ପାରିବିନି, ଆଜି କ୍ଷଣକରେ ମୋତେ ପର କରି ଚାଲିଗଲା। ମୁଁ ଜାଣିନଥିଲି ପ୍ରେମରେ ଏତେ କଷ୍ଟ ହୋଇଥାଏ। ବୋଧେ ଏହା ଜଣାଇବା ପାଇଁ ସେ ମୋ ଜୀବନକୁ ଆସିଥିଲା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।